How friends, how are you? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁବ୍ ଖୁସିରେ ଥିବେ ଏବଂ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହେଉଥିବେ। ଆଜି ଆମେ ଆଲୋଚନା କରିବା ଯେ 2015 ମସିହାର ଜେନେରାଲ ନଲେଜ ବିଭାଗରେ କେଉଁ ପ୍ରଶ୍ନ ଆସିଥିଲା ଓଏସ୍ରେ। ତେବେ ଆମେ ଏହା ପୂର୍ବରୁ ଆଲୋଚନା କରୁଛନ୍ତି 2015 ମସିହାରେ ଆସିଥିବା ଜେନେରାଲ ଇଂଲିଶ ବିଭାଗରୁ ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚନ୍ ବା 2015 କ୍ୱେଶ୍ଚନ୍ ଏବଂ 2012ର ମଧ୍ୟ ସବୁ ପ୍ରକାର କ୍ୱେଶ୍ଚନ୍ ଆଲୋଚନା କରୁଛନ୍ତି। ଏହା ସହିତ ପ୍ରେସି ରାଇଟିଂ କେମିତି ଲେଖାଯିବ ଓଏସ୍ରେ ତାହା ମଧ୍ୟ ଆଲୋଚନା କରୁଛନ୍ତି। କେଉଁ ପ୍ରକାରରେ ଆମେ ଲେଖିପାରିବା ଭଲ ଏସେ ତାହା ଉପରେ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ଆଜି ଆଲୋଚନା କରିବା ଜେନେରାଲ ନଲେଜ କେମିତି ପ୍ରଶ୍ନ ଆସିଥିଲା ଆଉ ଆପଣଙ୍କର କେମିତି ଆଗକୁ ଆସିପାରେ, ସେମିତି ପ୍ରିପେୟାର ହେବେ ଏଇ ପ୍ରଶ୍ନକୁ ଦେଖିକି। ଏଥିରେ ଆମେ ଆନ୍ସର୍ କି ଦେବା ନାହିଁ, କେବଳ ଆଲୋଚନା କରିବା କେଉଁଭଳି କ୍ୱେଶ୍ଚନ୍ ଆସେ, ଯାହାଦ୍ୱାରା ଆପଣଙ୍କୁ ଗୋଟେ କ୍ଲିୟର ଆଇଡ଼ିଆ ଆସିବ ଯେ କେମିତି ପ୍ରଶ୍ନ ଆସେ, ଆପଣଙ୍କର ଗୋଟେ ଶକ୍ତ ଧାରଣା ଆସିଯିବ। ତେବେ ଚାଲନ୍ତୁ ଆଉ କାଳ ବିଳମ୍ବ ନ କରି ଆମେ ଆଲୋଚନା କରିବା 2015 ମସିହାର ଜେନେରାଲ ନଲେଜ ବିଭାଗରେ ପ୍ରଶ୍ନରେ ଆସିଥିବା କିଛି ପ୍ରଶ୍ନ। ଟାଇମ୍ ରହିଛି 2 ଘଣ୍ଟା, ଫୁଲ୍ ମାର୍କ ରହିଛି 100। କ୍ୱେଶ୍ଚନ୍ ନମ୍ବର 1ରେ ଦେଲା, critically examine the role played by Sardar Patel in the Indian freedom struggle. ଅର୍ରେ ଦେଇଛି, critically examine the role played by Jawaharlal Nehru in the nation building process of India. 10 marks ପାଇଁ, 10 ମାର୍କ ପାଇଁ ଆପଣଙ୍କୁ ରହିଛି। ଆପଣଙ୍କୁ ଲେଖିବାକୁ ପଡ଼ିବ ଯେ ସର୍ଦ୍ଦାର ପଟେଲଙ୍କର ଭାରତୀୟ ସ୍ୱାଧୀନତା ସଂଗ୍ରାମରେ କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ବା ଅବଦାନ ରହିଥିଲା। ବା ଯଦି ଆପଣ ତାକୁ ନ ଲେଖିପାରିବେ, ତାହେଲେ ଆପଣ ଆଟେମ୍ପ୍ଟ କରିପାରିବେ ଜବାହରଲାଲ ନେହେରୁଙ୍କର ଯେଉଁ ଦେଶ ଗଠନରେ କ'ଣ ଭୂମିକା ରହିଥିଲା। ତେବେ ଆପଣ ଏହାକୁ ବ୍ୟାଖ୍ୟା ଭାବରେ ବା ବିସ୍ତୃତ ଭାବରେ ବ୍ୟାଖ୍ୟା କରିବେ, ଯେହେତୁ 10 ମାର୍କ ଅଛି, ଅଧିକ ଲେଖିବାକୁ ପଡ଼ିବ। ଏହାପରେ ଆମେ ଯିବା ନମ୍ବର 2ରେ କ'ଣ ରହିଛି। 5 ମାର୍କ ପାଇଁ ରହିଛି, why are the following persons or places in the news recently? କାହିଁକି ନିମ୍ନୋକ୍ତ ବ୍ୟକ୍ତି ବା ସ୍ଥାନ ଗୁଡ଼ିକ ରିସେଣ୍ଟରେ ନ୍ୟୁଜ୍ରେ ରହିଥିଲା? ଅର୍ଥାତ୍ ଆପଣ ଯଦି କରେଣ୍ଟ ଆଫେୟାରକୁ ଭଲ ଭାବରେ ପ୍ରିପେୟାର ହେଇଥିବେ, ପ୍ରିଭିୟସ୍ 6 ମନ୍ଥ ବା 1 ଇୟର୍ର କରେଣ୍ଟ ଆଫେୟାରକୁ ଭଲ ଭାବରେ ପ୍ରିପେୟାର ହେଇଥିବେ, ଜାଣିଥିବେ, ତାହେଲେ ନିଶ୍ଚିତ ଭାବରେ ଇଏ ସବୁ ପ୍ରଶ୍ନକୁ ଆପଣ ଆଟେମ୍ପ୍ଟ କରିପାରିବେ, ଯେଉଁଟାକି 2015 ସମୟର, ସେଇ ସମୟର କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତିତ୍ୱ ବା ସ୍ଥାନର ନାମ ଦେଇଛି। ସେମିତି ଆମେ ଯଦି ଆଜି ଆଲୋଚନା କରିବା ବା ଏବେର ଯେଉଁ ବାହାରିଛି ଓଏସ୍ ପୁଣି 2021ରେ, ସେଥିରେ ଆଲୋଚନା କରିବା, ତାହେଲେ 2021 ଭିତରେ ବା କରୋନା ପିରିୟଡ଼ ସମୟରେ ଯାହା ଯାହା ଘଟଣା ଘଟିଛି ତା ଉପରେ ସମସ୍ତ ନଜର ରଖିଥିବା ଦରକାର, ସେଇଥିରୁ ପ୍ରଶ୍ନ ଆସିବ। ତେବେ ଏରେ କ'ଣ ରହିଛି ନା ଭ୍ଲାଦିମିର ପୁଟିନ। ଭ୍ଲାଦିମିର ପୁଟିନକୁ ଆମେ ଜାଣିଛନ୍ତି, ରଷିଆନ ପ୍ରେସିଡେଣ୍ଟ। ତେଣୁ ତାଙ୍କ ବିଷୟରେ ଆମେ ସମ୍ୟକ ଭାବରେ ଆଲୋଚନା କରିପାରିବା, କାହିଁକି ସେ ନ୍ୟୁଜ୍ରେ ଅଛନ୍ତି ବୋଲି ଆଲୋଚନା କରିପାରିବା ବା କରାଯାଇଛି। ବିରେ ଅଛି ସାଉଥ୍ ଚାଇନା ସି। ଉକ୍ତ ସମୟରେ ସାଉଥ୍ ଚାଇନା ସି ମଧ୍ୟ ଅନେକ ସମୟରେ ନ୍ୟୁଜ୍ରେ ରହିଛି, ହେଡ଼ଲାଇନ୍ରେ। ଏହାର କାରଣ ଥିଲା ଚୀନ ବଳପୂର୍ବକ ଭାବେ ସାଉଥ୍ ଚାଇନା ସିକୁ ନିଜର ଅଂଶ ବୋଲି ଦାବି କରି ସେଠି ସମରାଭ୍ୟାସ ଠାରୁ ଆରମ୍ଭ କରି ବିଭିନ୍ନ ସାମୁଦ୍ରିକ କାର୍ଯ୍ୟକଳାପରେ ଲିପ୍ତ ରହିଥିଲା, ଯାହାକି ଏସିଆନ୍ କଣ୍ଟ୍ରିମାନଙ୍କର ପସନ୍ଦ ନଥିଲା ବା ଏହା ମଧ୍ୟ ହଜମ ହେଉନଥିଲା। ସେଥିପାଇଁ ଇଏ ଘଟଣାଟି ଭାରି ଗରମରେ ରହିଥିଲା ଘଟଣାଟି ଏବଂ ଏହା ସହିତ ଆମେରିକାର ହସ୍ତକ୍ଷେପ ମଧ୍ୟ ଏଥିରେ ଥିଲା। ଆମେରିକା ମଧ୍ୟ ଏହାକୁ ବିରୋଧ କରୁଥିଲା ଏବଂ ଭାରତର ସହାୟତା ବା ସହଯୋଗ ଏଥିରେ ଚାହୁଁଥିଲା। ପରବର୍ତ୍ତୀ ସିରେ ରହିଛି ମଲାଲା ୟୁସୁଫଜାଇ। ମଲାଲା ୟୁସୁଫଜାଇ ଜାଣିଛନ୍ତି, ସବୁଠୁ ୟଙ୍ଗେଷ୍ଟ, ଯାହାକୁ କୁହାଯାଏ ୟଙ୍ଗେଷ୍ଟ ନୋବେଲ ଆୱାର୍ଡ଼ ୱିନର, ଯିଏକି ଏବେ ଆମେରିକାରେ ଅବସ୍ଥାନ କରୁଛନ୍ତି, ପାକିସ୍ତାନରେ ଜନ୍ମିତ। ତ ତାଙ୍କ ବିଷୟରେ ମଧ୍ୟ ଆପଣ ଲେଖିପାରିବେ। ଡିରେ ରହିଛି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ତ ସମସ୍ତେ ଜାଣିଛନ୍ତି, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଏବଂ ତାଙ୍କର ଖେଳ କ୍ରୀଡ଼ା ଜୀବନ ବିଷୟରେ ମଧ୍ୟ ଲେଖିପାରିବେ। ଇମ୍ରାନ ଖାନଙ୍କ କଥା ଆମେ ଲେଖିପାରିବା। ଇମ୍ରାନ ଖାନ ହେଉଛନ୍ତି ଉକ୍ତ ସମୟରେ ଯେତେବେଳେ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ହେବାର କଥା, ତ ସେଇ ସମୟର କଥା ଆପଣମାନେ ତାକୁ ଉପରେ ମଧ୍ୟ ଲେଖିପାରିବେ। ଏବେ ମଧ୍ୟ ପ୍ରଧାନମନ୍ତ୍ରୀ ସିଏ ଅଛନ୍ତି। ନମ୍ବର 3ରେ ଆସୁଛି ଆନ୍ସର୍ ଦ ଫଲୋଇଙ୍ଗସ୍। ଆପଣ ପୁଣି 5 ମାର୍କ ପାଇଁ ଆପଣ ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ। ଯେମିତିକି ଏରେ ଆସିଛି, ହୁ ସେଡ୍ ସବକା ସାଥ ସବକା ବିକାଶ? ଆମେ ଜାଣିଛନ୍ତି ସବକା ସାଥ ସବକା ବିକାଶର ଡାକରାରେ NDA ବହୁମତ ବା ପୂର୍ଣ୍ଣମତ କହିଲେ ବି ଭୁଲ ହେବ ନାହିଁ, ବହୁମତ ସାବ୍ୟସ୍ତ କରିଥିଲା ଏବଂ ସରକାରରେ ଅଧିଷ୍ଠିତ ହୋଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ 2021 ପର୍ଯ୍ୟନ୍ତ ମଧ୍ୟ ତାହା ସରକାରରେ ସେ ଅଛି। ବିରେ what is the name of the political party founded by Kanshi Ram? କାନ୍ସିରାମଙ୍କ ଦ୍ୱାରା କେଉଁ ପାର୍ଟି ପ୍ରତିଷ୍ଠା କରାଯାଇଥିଲା, ରାଜନୈତିକ ପାର୍ଟି? ମୁଁ ପୂର୍ବରୁ କହିଛି, ମୁଁ ଏହାର ଆନ୍ସର୍ କହିବାକୁ ଚାହେଁ ନାହିଁ ଯେ ଆନ୍ସର୍ କି ଦେବା ପାଇଁ ଆମେ ଇଏ ପ୍ରଶ୍ନକୁ ଆଲୋଚନା କରୁନାହାନ୍ତି। ଏ ପ୍ରଶ୍ନ ଆଲୋଚନା କରୁଛନ୍ତି କେବଳ ଆଉ କେବଳ ଜାଣିବା ପାଇଁ କେଉଁ ପ୍ରକାର ପ୍ରଶ୍ନ ଏଥିରେ ଆସୁଛି, କେଉଁ ଲେବୁଲ୍ର, କେଉଁ ଡିଫିକଲ୍ଟି ଲେବୁଲ୍ ତାର କ'ଣ ରହୁଛି। ମୁଁ ତ କହିବି ଭାରି ସହଜ ରହୁଛି, ଯେଉଁମାନେ ପ୍ରିପେୟାର ହେଇଥିବେ ସେମାନଙ୍କୁ ଭାରି ସହଜ ହେବ। ତ ମୁଁ କେବଳ ହାଲକା ଟିକେ କହିଦେଉଛି, ଯେହେତୁ ମନେ ପଡ଼ୁଛି ପ୍ରଶ୍ନଟି, ଯେଉଁଟା ମନେ ନ ପଡ଼ୁଛି ମଧ୍ୟ ମୁଁ ଛାଡ଼ି ଦେଇପାରିବି ବା ଛାଡ଼ି ଦେଉଛି। What the name of the political party founded by Kanshi Ram? କାନ୍ସିରାମଙ୍କ ଦ୍ୱାରା ବହୁଜନ ସମାଜ ପାର୍ଟି ଯେଉଁ ନୂଆ ପାର୍ଟି ଗଠନ କରାଯାଇଥିଲା, ତାହା ହେଉଛି ୟୁପିର ପାର୍ଟି। ଯେମିତି ସମାଜବାଦ ପାର୍ଟି ଅଛି ମାୟାବତୀଙ୍କର। ତ ଏହାପରେ ଆସୁଛି, in which years Maulana Azad was elected as the president of Indian National Congress? ଭାରତୀୟ ଜାତୀୟ କଂଗ୍ରେସକୁ ମୌଲାନା ଆଜାଦ କେଉଁ ମସିହାରେ ସେ ନିର୍ବାଚିତ ହୋଇଥିଲେ, ଏହା ବିଷୟରେ ଆପଣ ଲେଖିବେ। ଏବଂ ଡିରେ ରହିଛି, ହୁ ଫାଉଣ୍ଡେଡ଼ ମାଇକ୍ରୋସଫ୍ଟ? ମାଇକ୍ରୋସଫ୍ଟ କିଏ ଆବିଷ୍କାର କରିଥିଲେ ବା କିଏ ଫାଉଣ୍ଡ କରିଥିଲେ? ତାକୁ ଆମେ ଜାଣିଛନ୍ତି, ଭୁଲି ଯାଉଛି ମୁଁ, Bill Gates, sorry, Bill Gates ଅଛନ୍ତି ତାର ଫାଉଣ୍ଡର। ଏବଂ ଇରେ where is Indian Council for Agricultural Research situated? କେଉଁଥିରେ ଅବସ୍ଥିତ ଅଛି, ତାକୁ ମଧ୍ୟ ଆପଣ ଆଟେମ୍ପ୍ଟ କରିପାରିବେ। ନମ୍ବର 4ରେ ଆସୁଛି, what are the rivers on which the following towns are located? କେଉଁ କେଉଁ ଯେଉଁ ସହର, ଏଇସବୁ ନିମ୍ନୋକ୍ତ ସହର ରହିଛି, ତାହା କେଉଁ କେଉଁ ନଦୀ କୂଳରେ ଅବସ୍ଥିତ? ଯେମିତିକି ଶ୍ରୀନଗର ରହିଛି, ଲକ୍ଷ୍ନୌ ରହିଛି, କୋଲକାତା ରହିଛି, ୱାସିଂଟନ ଡିସି ରହିଛି, ଗୁଆହାଟୀ ରହିଛି। ସବୁକିଛି କୌଣସି ନା କୌଣସି ନଦୀ ତଟରେ ଅବସ୍ଥିତ। କେଉଁଠି ଆମେ ସତଲେଜର ନଦୀ କୂଳରେ ଅବସ୍ଥିତ ତ କିଏ ଯମୁନା ନଦୀ କୂଳରେ ଅବସ୍ଥିତ, ତ କିଏ ହୁଗୁଳି ନଦୀ ହେଉ ବା ଆଉ କିଏ ବ୍ରହ୍ମପୁତ୍ର ନଦୀ ହେଉ। ଆପଣମାନେ ଏହାପରେ ନଲେଜ ଗେନ୍ କରିବେ ଏବଂ ପ୍ରିପେୟାର ହେବେ। ଏଇଭଳି ପ୍ରଶ୍ନ ମଧ୍ୟ ଆସିପାରେ। ନମ୍ବର 5ରେ ରହିଛି 5 ମାର୍କ ପାଇଁ, write the date on which the following days are celebrated. କେଉଁ କେଉଁ ଡେଟ୍ରେ ସେଲିବ୍ରେଟେଡ୍ ହେଉଛି ଏଇ ନିମ୍ନୋକ୍ତ ଡେଟ୍ ଗୁଡ଼ିକ। ବହୁତ ସହଜ, ଆପଣମାନେ ଚେଷ୍ଟା କଲେ ଆରାମସେ ପାଇପାରିବେ। ଟିଚର୍ସ ଡେ ରହିଛି, ରାଷ୍ଟ୍ରୀୟ ଏକତା ଦିବସ ରହିଛି, ୟୁନିଭର୍ସାଲ ହ୍ୟୁମାନ୍ ରାଇଟ୍ସ ଡେ ରହିଛି, ସିଟିଜେନ୍ସ ଡେ ରହିଛି, ଇଣ୍ଟରନ୍ୟାସନାଲ୍ ଲେବର ଡେ ରହିଛି। ତାର ଅର୍ଥ ହେଉଛି ଆପଣମାନେ ଯେତେବେଳେ ଓଏସ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ କିଛି ଡେକୁ ମନେ ରଖନ୍ତୁ। ପରବର୍ତ୍ତୀ ଆସୁଛି, why these places are famous for and where are they located? କାହିଁକି ପ୍ରସିଦ୍ଧ ଏବଂ କେଉଁଠି ଅବସ୍ଥିତ? ଗୁଲମାର୍ଗ, ବ୍ରିସବେନ୍, ଫୁକୁସିମା, କୁଡନକୁଲମ, ଇଣ୍ଡିଆ ଗେଟ୍। ଆମେ ଜାଣିଛନ୍ତି ଇଣ୍ଡିଆ ଗେଟ୍ ଭାରି ପ୍ରସିଦ୍ଧ ଜାଗା, ଗୁଲମର୍ଗ ମଧ୍ୟ ପ୍ରସିଦ୍ଧ ଜାଗା, ବ୍ରିସବେନ୍ ରହୁଛି ଅଲଗା ଅଷ୍ଟ୍ରେଲିଆର, ଫୁକୁସିମା ରହୁଛି ଆଣବିକ ପାଇଁ ଏହା ପ୍ରସିଦ୍ଧ, କୁଡନକୁଲମ ମଧ୍ୟ ଆପଣମାନେ ଜାଣିଛନ୍ତି ପ୍ରସିଦ୍ଧ ଅଛି। Match the following, A B C D E ଦେଇଛି, ଚାରୋଟି ନାମ, ପାଞ୍ଚଟି ନାମ ଦେଇଛି। God of Small Things, Argumentative Indian, Pax Indica, My Experiments with Truth, One Life Is Not Enough. ଏଇଥିରୁ ଆପଣ ଜାଣିପାରୁଥିବେ ଏ ସବୁଗୁଡ଼ିକର କିଛି ପୁସ୍ତକ, ଭାରି ଫେମସ୍ ପୁସ୍ତକ ରହିଛି, କିଛି ଇଂଲିଶ ବୁକ୍ ରହିଛି। ତ ଏ ବୁକ୍ର ରାଇଟରମାନଙ୍କର ନାମ ଦେଇଛି ଶଶି ଥରୁର, ଅରୁନ୍ଧତୀ ରୟ, ଏନ୍ ନଟୱର ସିଂ, ଅମର୍ତ୍ୟ ସେନ, ଏମ୍ କେ ଗାନ୍ଧୀ। ତାହାକୁ ଆମକୁ ଜଏନ୍ କରିବାର ଅଛି। ଆପଣ ସହଜ ହେବ, ଯଦି ସବୁ ଜାଣିପାରୁନାହାନ୍ତି ଆପଣ କିଛି କିଛି ଜାଣିପାରିବେ। ଯେମିତିକି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଆମେ ଜାଣିଛନ୍ତି ଏମ୍ କେ ଗାନ୍ଧୀଙ୍କର ଜୀବନୀ। ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସ୍ ତାହା ମଧ୍ୟ ଅରୁନ୍ଧତୀ ରାୟଙ୍କର, ଏହା ବହୁତ ଫେମସ୍ ଥିଲା। ତ ଏମିତି ଅନେକ କିଛି ଆପଣ ଚାହିଁଲେ ଏହାକୁ ଖୋଜିକି ପାଇପାରିବେ। ପରବର୍ତ୍ତୀ ଦେଇଛି match the following state with highest literacy rate. ତାପରେ ଦେଲା state with highest population, state with highest Sikh population, state with two capitals, state where English is official language. ତ ଏଥିରେ ରହିଛି କେରଳ, ଜାମ୍ମୁ ଆଣ୍ଡ କାଶ୍ମୀର, ନାଗାଲ୍ୟାଣ୍ଡ, ଉତ୍ତରପ୍ରଦେଶ, ପଞ୍ଜାବ। ଏଥି ମଧ୍ୟ ବହୁତ ସହଜ ଅଛି, ଆପଣ ଚାହିଁଲେ ଆରାମସେ ପାଇପାରିବେ। Match the following places that were important in the national independence movement with their respective state. Bardoli, Jallianwala Bagh, ଚମ୍ପାରନ, ପୁରୀ, ସତାରା। ଏଥିରେ ଅପସନ୍ ସେକେଣ୍ଡ ରହିଛି Maharashtra, Odisha, Gujarat, Punjab, Bihar. Match the following. ଏଥିରେ ଦେଇଛି recipient of Bharat Ratna award, recipient of Nobel Prize, recipient of Oscar award, recipient of Arjuna award, recipient of Booker Prize. ଏଥିରେ ଆପଣ ମିଳେଇ ପାରିବେ Arundhati Roy, MS Dhoni, R N Tagore, A R Rahman, Indira Gandhi. ରାଇଟରଙ୍କ ମଧ୍ୟରୁ ପ୍ରଥମ ବ୍ୟକ୍ତି ଯିଏକି ଆର୍ ଏନ୍ ଟାଗୋର, ସେ ପାଇଥିଲେ ନୋବେଲ। ତାହେଲେ ସହଜରେ ଆପଣମାନେ ନୋବେଲକୁ ପ୍ରାଇଜ୍କୁ ବାଛି ପାରିବେ। ତ ଏହାପରେ ମଧ୍ୟ ରହିଛି ଅର୍ଜୁନ ଆୱାର୍ଡ଼। ଅର୍ଜୁନ ଆୱାର୍ଡ଼ ଖେଳ ପାଇଁ ଦିଆଯାଏ। ତ ଆପଣମାନେ ସହଜରେ ବାଛିପାରିବେ MS ଧୋନିଙ୍କୁ। ମୁଁ କେବଳ ଟ୍ରିକ୍ସ କହୁଛି। ଓସ୍କାର ଆୱାର୍ଡ଼ ସଙ୍ଗୀତ, ନୃତ୍ୟ ଅବା ସିନେମା ଜଗତର ଘଟଣା ପାଇଁ ଦିଆଯାଏ। ତାହେଲେ ଏଠି ଏ ଆର୍ ରେହମାନ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଆପଣ ବାଛିପାରିବେ। ତ ଏମିତି ଆପଣ ଅନେକ କଥା ବାଛିପାରିବେ। ଅରୁନ୍ଧତୀ ରାୟ ମଧ୍ୟ ରହିଛନ୍ତି, ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସ୍ ପାଇଁ ସେ ମଧ୍ୟ ବୁକର ପ୍ରାଇଜ୍ ପାଇଥିଲେ। ତ ଚାହିଁଲେ ଆପଣ ସବୁ ଗୁଡ଼ିକୁ ବାଛିପାରିବେ। ଆମେ ନେକ୍ସଟକୁ ଯିବା 11 number. In which game the following terms are used? ଏଇ କେଉଁ ଗେମ୍ରେ ଏଇ ଟର୍ମ ଗୁଡ଼ିକୁ ୟୁଜ୍ ହୁଏ? ନୋ ବଲ୍ ଆପଣ ଜାଣିସାରିବେନି ନୋ ବଲ୍ କେଉଁଠି ୟୁଜ୍ ହୁଏ, କେବଳ ଗୋଟିଏ ଖେଳରେ ୟୁଜ୍ ହୁଏ। ଚେକମେଟ୍ ଆମେ ଜାଣିଛନ୍ତି ପଦ୍ମିନୀ ରାଉତଙ୍କର ପ୍ରସିଦ୍ଧ ଖେଳ। Back hand, penalty kick, punch. ଏହାପରେ ଆସୁଛି why are the following countries in the news recently? କାହିଁକି ନ୍ୟୁଜ୍ରେ ଏଇସବୁ କଣ୍ଟ୍ରି ଗୁଡ଼ିକ ଥିଲା, ଯେମିତିକି Ukraine, Iraq, Congo, Afghanistan, Brazil. Afghanistan କଥା ଆମେ ଜାଣିଛନ୍ତି, ଏବେ ତାଲିବାନ ଇସ୍ୟୁ ଚାଲିଛି, ତ ସେ ମୂଳରୁ ମଧ୍ୟ ତାଲିବାନ ଇସ୍ୟୁରେ ରହିଆସିଛି। ଆଉ ଅନ୍ୟ ଗୁଡ଼ିକ ମଧ୍ୟ ଆପଣମାନେ ଦେଖିଦେବେ। What is the meaning of the following? Virology, gerontology, oncology, oceanography, cartography. ଏହାର ଅର୍ଥ କ'ଣ ଆପଣଙ୍କୁ କହିବାକୁ ପଡ଼ିବ। Explain the following. Why uranium is used in nuclear reactors? କାହିଁକି ୟୁରାନିୟମ୍ ବ୍ୟବହୃତ ହେଉଛି ନ୍ୟୁକ୍ଲିୟର ରିଆକ୍ଟର୍ସ ମାନଙ୍କରେ? ବିରେ ରହୁଛି why carbon dioxide is an effective fire extinguisher? କାହିଁକି କାର୍ବନ ଡାଇଅକ୍ସାଇଡ୍ ଗୋଟେ ଇଫେକ୍ଟିଭ୍ ଫାୟାର ଏକ୍ସଟିଙ୍ଗୁଇସର ଭାବେ ନିଆଯାଇଛି? What is a black hole? Black hole theory କଥା ମନେ ପକାଇବେ। What is the name of India's recent mission to Mars? ଏବେ ଯେଉଁ ରିସେଣ୍ଟ ମିଶନ ହେଇଛି ମାର୍ସକୁ, ମଙ୍ଗଳଯାନ ଅଭିଯାନ ହେଇଛି, ତାର ନାମ କ'ଣ ସେ ପଚାରିଛି। Why does a stick immersed in water look bent? କାହିଁକି ଗୋଟେ ପୋତା ଯାଇଥିବା ବାଡ଼ି କିମ୍ବା ସିଧା ବାଡ଼ି ପାଣି ଭିତରେ ବଙ୍କା ଦେଖାଯାଏ? ସାଇନ୍ସରୁ ଆସିଛି ପ୍ରଶ୍ନ, ମନେ ପକାଇବେ। Write short notes on the provisions made in the following articles of the Indian Constitution. Indian କନଷ୍ଟିଟ୍ୟୁସନରେ ଏଇ ଆର୍ଟିକଲ ଗୁଡ଼ିକ କ'ଣ ପାଇଁ ରହିଛି ତାକୁ ସର୍ଟ ନୋଟ୍ କରିବା ପାଇଁ କହିଛି। ଆର୍ଟିକଲ 370 ଯାହାକି ଭାରି ପପୁଲାର ହେଇଥିଲା ନିର୍ଦ୍ଦିଷ୍ଟ ସମୟରେ ଏବଂ ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ବା ଗୁରୁତ୍ୱ ବହନ କରେ। Article 275, article 143, article 40, article 14 ମନେ ପକାଇବେ। ଆର୍ଟିକଲ ଉପରେ ରହିଛି, କନଷ୍ଟିଟ୍ୟୁସନ୍ ଆସିଛି, ତାହେଲେ ଆପଣଙ୍କୁ କନଷ୍ଟିଟ୍ୟୁସନ୍ ଶିଖିବାକୁ ପଡ଼ିବ। Write short notes on the following. ଏହା ମଧ୍ୟ ଆସିଲା ସେ ହିଷ୍ଟ୍ରିରୁ। ଗ୍ରୀନ୍ ରିଭଲ୍ୟୁସନ୍ କଥା ଆସିଲା, ସବୁଜ ବିପ୍ଳବ। ଜିରୋ ଆୱାର କଥା ଆସିଲା ପଲିଟିକାଲ ସାଇନ୍ସର, ଶୂନ୍ୟ କାଳ ଯେଉଁ ପ୍ରଶ୍ନ କାଳ କୁହାଯାଏ କ୍ୟାବିନେଟ୍ରେ। ଇ କମର୍ସ କଥା ଆସିଲା, ଇ କମର୍ସର ଚାହିଦା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। NDMA କଥା ଆସିଲା, National Disaster Management Authority. Disaster management କଥା ମନେ ପକାଇବେ। ଅରିନ୍ଦମଙ୍କର ଯେଉଁ ଆମର ଏବେ ନିକଟତରେ ମୁଣ୍ଡଳି ବ୍ରିଜ୍ ପାଖରେ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଅରିନ୍ଦମ ସେ ଯାଇଥିଲେ ହାତୀ ବା ହାତୀ ଉଦ୍ଧାର କାର୍ଯ୍ୟରେ, ସେଥିରେ ମଧ୍ୟ NDRF team ଯାଇଥିଲେ। ତ NDRF ଆସୁଛି ସେଠି, ଡିଜାଷ୍ଟର ମ୍ୟାନେଜମେଣ୍ଟର କଥା ଆସୁଛି। ମୁଁ କେବଳ ଲିଙ୍କ କଥା ଟିକେ କହିଲି। ଆଧାର କଥା ମଧ୍ୟ କହିବେ, ଆଧାର ଫୁଲ୍ ଫର୍ମ ମଧ୍ୟ କହିବାକୁ ଚେଷ୍ଟା କରିବେ। ତ ଏ ଥିଲା ଜେନେରାଲ ନଲେଜର ପ୍ରଶ୍ନ। ଆପଣମାନେ ସମସ୍ତେ ଦେଖିଲେ କେଉଁ ଭଳିଆ କେଉଁ ଲେବୁଲର ପ୍ରଶ୍ନ ପକାଉଛି। ତ ଆପଣମାନଙ୍କୁ ଏଇ ଅନୁଯାୟୀ ବିଚାର କରିବାକୁ ହେବ, ଆସୁଥିବା ପରୀକ୍ଷାରେ ଆପଣମାନେ କ'ଣ କ'ଣ ବିଷୟକୁ ପ୍ରିପେୟାର ହେଲେ ତାକୁ ଯାଇକି ଆପଣ ଭଲ ଭାବରେ ପଢ଼ିପାରିବେ, ଭଲ ର୍ୟାଙ୍କ କରିବେ ଆଉ OAS ବଜେଇବେ। ମୁଁ ଆଶା କରୁଛି ସମସ୍ତେ ଭଲ ଭାବରେ ପ୍ରିପେୟାର ହେବେ ଆଉ OAS ସମସ୍ତେ ବଜେଇବେ। ତେବେ ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଲାଇକ୍ ସେୟାର କରିଦେବେ, କମେଣ୍ଟ ମଧ୍ୟ କରିଦେବେ। ଆମ ସହିତ ସବୁବେଳେ ଯୋଡ଼ି ହେଇକି ରହିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି କିଛି ନୂଆ ନୂଆ ଶିକ୍ଷଣୀୟ କଥା ସବୁବେଳେ ଆଣିବା। ଜିକେର ସିରିଜ୍ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ପ୍ରସିଦ୍ଧ ଜିକେ, ବର୍ତ୍ତମାନ କରେଣ୍ଟ ଜିକେ ସବୁ ଓଡ଼ିଆରେ ହିଁ ଆପଣମାନେ ପାଇପାରିବେ।
ଜିକେର ଡିସ୍କସନ୍, ଜିକେ ନୁହେଁ ଯେ କୌଣସି MCQ ଆଲୋଚନା କରିବା, ତ ସେମିତି କରାଯିବନି, ପୁରା ଡିସ୍କସନ୍ ହେବ, ଗୋଟିଏ ଟପିକ୍କୁ ନେଇକି ଆଲୋଚନା ଆମେ କରିବା। ଯେମିତିକି TRP ଉପରେ ମୁଁ ଆଲୋଚନା କରୁଛି, what is TRP, TRP କ'ଣ, TRP କେମିତି ମପାଯାଏ, TRP କେମିତି ଜଣାଯାଏ, ଏସବୁ ବିଷୟରେ ଆଲୋଚନା ମୁଁ କରିଛି। ଆହୁରି ଅନେକ ଅନେକ ବିଷୟରେ ଆଲୋଚନା ହେଇଛି, ଆହୁରି ମଧ୍ୟ ଆଗକୁ ଆଲୋଚନା ହେବ। ଯଦି କିଛି ଆପଣ ଏଜୁକେସନାଲ୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଏଜୁକେସନ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ଏଜୁକେସନାଲ୍ ସାଇକୋଲୋଜି ଉପରେ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆମର ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ, ନହେଲେ ଟପିକ୍ ବାଇ ସଞ୍ଜୟ ସାର୍ ମାରନ୍ତୁ, ବାହାରି ଆସିବ। ଏବଂ ଓଡ଼ିଆ ଗ୍ରାମାର ଉପରେ ମଧ୍ୟ ବହୁତ ସିରିଜ୍ ଅଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। ଏହା ସହିତ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଆମର ପ୍ରିପେୟାର କରାଯାଉଛି। ସବୁ କେବଳ ଆପଣଙ୍କମାନଙ୍କ ପାଇଁ, କିଛି ଶିଖିବା ଏବଂ ଶିଖେଇବା। ଧନ୍ୟବାଦ ସମସ୍ତଙ୍କୁ। ଆଜିର ଟପିକ୍ ଏଇଠି ଥାଉ, ପରବର୍ତ୍ତୀ ଟପିକ୍, ପରବର୍ତ୍ତୀ କିଛି କଥା ନେଇ ପୁଣି ମୁଁ ଆସିବି ଆପଣଙ୍କ ପାଖକୁ।